ସମସ୍ତଙ୍କୁ ଶୁଭକାମନା ପିଲାମାନେ। ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ନବମ ଶ୍ରେଣୀର ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମ 2023-24ର ସହଯୋଗାତ୍ମକ ଶିକ୍ଷଣ ସୋପାନକୁ ଆମେମାନେ ପର୍ଯ୍ୟାୟକ୍ରମେ ଆଲୋଚନା କରିଆସୁଛେ। ଆଜି ଆମେ ଦେଖିବା କାର୍ଯ୍ୟପତ୍ରିକା 56କୁ ଆଜି ଆମେ ଆଲୋଚନା କରିବା। ତ ଦେଖିବା କାର୍ଯ୍ୟପତ୍ରିକା 56ର ପ୍ରଶ୍ନ କ'ଣ ରହିଛି। ଦେଖ, ଏଇଠି ଲେଖାଯାଇଛି ବନ୍ଧୁ ନିକଟକୁ ପତ୍ର। ଏଠି ଗୋଟିଏ ପତ୍ର ଲେଖାଯାଇଛି, ଅର୍ଥ ବନ୍ଧୁ ନିକଟକୁ ପତ୍ର ଲେଖାଯାଇଛି। ଆମେ ଏଇଟାକୁ ବର୍ତ୍ତମାନ ପଠନ କରିବା। ଏଇଟା ଗୋଟେ ନମୁନା ଦେଇଛି, ହେଲା, ନମୁନା ଦେଇଛି, ଗୋଟେ ପତ୍ରର ନମୁନା ଦେଇଛି କେମିତି ପତ୍ର ଲେଖାଯାଏ। ତା ତଳକୁ ଦେଖ, ଗୋଟିଏ ତୁମକୁ ପତ୍ର ଲେଖିବା ପାଇଁ ସେ କହିଛି। ତ ପ୍ରଥମେ ଆମେ ନମୁନାଟିକୁ ପଢ଼ି ନେବା। ଦେଖ, ବନ୍ଧୁ ନିକଟକୁ ପତ୍ର। ଏଠି ଦେଖ, ମୁଁ ତୁମକୁ ଏଠି ସୂଚିତ କରିଦେଉଛି ପେନ୍ରେ। ଦେଖ, ଏଇଠି ଦେଖିନିଅ। ଏ ଦେଖ, ଡାହାଣ ପଟେ ଉପରେ କ'ଣ ଲେଖା ହେଇଛି? ଭୁବନେଶ୍ୱର। ତା ତଳକୁ ଲେଖା ହେଇଛି ତାରିଖ। ତମେ ପ୍ରଥମେ କ'ଣ କରିବ ନା, ଡାହାଣ ପଟେ ଏଇ ଉପରେ ତୁମର ସ୍ଥାନ ଲେଖିବ। ତୁମେ ଯେଉଁଠୁ ଲେଖୁଛ, ଏଇ ପତ୍ରଟି ତୁମେ ଯେଉଁ ସ୍ଥାନରୁ ଲେଖୁଛ ସେଇ ସ୍ଥାନର ନାମ ଲେଖିବ। ଯଦି ତୁମେ କୌଣସି ବିଦ୍ୟାଳୟରୁ ଲେଖୁଛ, ବିଦ୍ୟାଳୟ ଲେଖିବ, ବିଦ୍ୟାଳୟ ନାମ ଲେଖିବ, କିମ୍ବା ତୁମେ ଯେଉଁ ସ୍ଥାନରୁ ଲେଖୁଛ ସେଇ ସ୍ଥାନର ନାମ ଲେଖିବ। ତା ତଳକୁ ତାରିଖ ରଖିବ। କେଉଁ ତାରିଖ ନା ତୁମେ ଯେଉଁ ତାରିଖରେ ଲେଖୁଛ ସେଇ ତାରିଖ ରହିବ। ତାପରେ ଆସିବା ତଳକୁ, ବାମ ପଟକୁ ଆସିବା। ଦେଖ, ଏଠି କ'ଣ ଲେଖା ହେଇଛି? ପ୍ରିୟ ସାଙ୍ଗ ହରିଶ। ତୁମର ଯେହେତୁ ତୁମେ ସାଙ୍ଗ ପାଖକୁ ଲେଖୁଛ, କ'ଣ ଲେଖିବ ନା ପ୍ରିୟ ସାଙ୍ଗ ହରିଶ। ଏଠି ହରିଶ ଲେଖା ହେଇଛି। ତୁମେ ତୁମର ଯିଏ ସାଙ୍ଗ ଥିବ ବା ଯେଉଁ ସାଙ୍ଗ ପାଖକୁ ଲେଖିବା ପାଇଁ ଚାହୁଁଛ ସେଇ ସାଙ୍ଗର ନାଁ ଲେଖିବ। ଆଉ କ'ଣ ରଖିବ? ସାଙ୍ଗର ନାଁ ଲେଖି ସାରିଲା ପରେ ଏଠି କମାଟିଏ ଦେବ, ହେଲା। ତାପରେ ତଳକୁ ଲେଖିବ କ'ଣ? ଦେଖ, ତଳକୁ ଯାଇକି ଟିକିଏ ଡାହାଣ ପଟୁ ପଳେଇ ଆସିବ, ତୁମ ସାଙ୍ଗ ନାଁର ଜଷ୍ଟ ତଳକୁ ଆରମ୍ଭ କରିବ, ହେଲା। ଏଟାକୁ ପାରାଗ୍ରାଫ ବୋଲି କୁହାଯାଏ। କ'ଣ ଲେଖିବ? ମୋର ଶୁଭେଚ୍ଛା ଗ୍ରହଣ କରିବୁ। ସାଙ୍ଗ ପାଖକୁ କ'ଣ ଲେଖାଯାଏ? ଶୁଭେଚ୍ଛା, ଅଭିନନ୍ଦନ ଏସବୁ ଲେଖାଯାଏ। ମୋର ଶୁଭେଚ୍ଛା ଗ୍ରହଣ କରିବୁ, ହେଲା। ପୂର୍ଣ୍ଣଚ୍ଛେଦ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ, ପ୍ରଣାମ ଜଣାଇଦେବୁ, ହେଲା। ଚିଠି ଗୁଡ଼ାକ ଏମିତି ହିଁ ଲେଖାଯାଏ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ତୋର ସାନ ଭାଇଙ୍କୁ, ଅର୍ଥ ତାଙ୍କ ଘରେ ଆଉ ଯିଏ ଥିବେ, ସାନ ଭାଇ ସାନ ଭଉଣୀ ଯିଏ ଯିଏ ଥିବେ, ହେଲା। ଯଦି ସାନ ଭାଇ ସାନ ଭଉଣୀ ଥିବେ ତ କ'ଣ ହେବ ନା ତୋର ସାନ ଭାଇଙ୍କୁ ଓ ସାନ ଭଉଣୀଙ୍କୁ ମୋର ସ୍ନେହ ଜଣାଇଦେବୁ। ଅର୍ଥ ସାନ ଭାଇ ସାନ ଭଉଣୀ ଥିଲେ ସ୍ନେହ, ବଡ଼ ଥିଲେ କ'ଣ ପ୍ରଣାମ ବା ନମସ୍କାର ନେବାକୁ ପଡ଼ିଥାଏ, ହେଲା। ତ ଏଠି ଯେହେତୁ ଦେଇଛି କ'ଣ, ତୋର ସାନ ଭାଇଙ୍କୁ ଓ ସାନ ଭଉଣୀଙ୍କୁ ମୋର ସ୍ନେହ ଦେବୁ। ସାନ ହେଲେ ସ୍ନେହ କଥା ଉଠିବ। ତାପରେ ଦେଖିବା ତଳକୁ କ'ଣ ରହିଛି। ଦେଖ, ତୁ ଜାଣି ଖୁସି ହେବୁ, ଗତକାଲି ଆମ ବିଦ୍ୟାଳୟର ପରୀକ୍ଷା ଫଳ ପ୍ରକାଶ ପାଇଲା, ହେଲା। ଯିଏ କିଏ ତୁମେ ଲେଖୁଛ ତୁମ ସାଙ୍ଗ ପାଖକୁ, ଏକଥା ତୁମେ ତୁମ ସାଙ୍ଗକୁ ଜଣାଉଛ। ତୁ ଜାଣି ଖୁସି ହେବୁ ଅର୍ଥ ତୁମ ସାଙ୍ଗକୁ କହୁଛ। ତୁ ଜାଣି ଖୁସି ହେବୁ, ଗତକାଲି ଆମ ବିଦ୍ୟାଳୟର ପରୀକ୍ଷା ଫଳ ପ୍ରକାଶ ପାଇଲା। ପରୀକ୍ଷାରେ ମୁଁ ଭଲ ନମ୍ବର ରଖିଛି, ହେଲା। ସାହିତ୍ୟରେ ମୋର ସବୁଠୁ ଭଲ ନମ୍ବର ରହିଛି, 100ରୁ 70 ନମ୍ବର ରହିଛି। ଗଣିତରେ ସେତେ ଭଲ ହୋଇନି, ତଥାପି 50 ନମ୍ବର ରଖିଛି। ଭୂଗୋଳ ଓ ଇତିହାସରେ ଭଲ ନମ୍ବର ରହିଛି, ସେଥିପାଇଁ ମୋର ମନ ଦୁଃଖ। ଏଥର ଚେଷ୍ଟା କରିବି ଆସନ୍ତା ଥର ଭଲ ନମ୍ବର ରଖିବି। ହଁ, ଇଂରାଜୀରେ ମୋ ଆଶାଠାରୁ ଭଲ ନମ୍ବର ରହିଛି। ଭାବିଥିଲି 20ରୁ 25 ନମ୍ବର ରହିବ, କିନ୍ତୁ ମୁଁ 45 ନମ୍ବର ରଖିଛି। ବାପା କିନ୍ତୁ ଆଉ ଅଧିକ ନମ୍ବର ରଖିବାକୁ ମୋତେ ଉତ୍ସାହିତ କରିଛନ୍ତି। ତେଣୁ ଆସନ୍ତା ପରୀକ୍ଷାରେ ନିଶ୍ଚୟ ଭଲ କରିବି। ଆଚ୍ଛା, ତା ତଳକୁ ଆସିବ କ'ଣ ନା ଟିକିଏ ପାରାଗ୍ରାଫ, ଟିକିଏ ପାରାଗ୍ରାଫ, ଟିକିଏ ଡାହାଣକୁ ଗୋଟେ ପାରାଗ୍ରାଫଟେ କରି ଡାହାଣକୁ ଟିକେ ଲେଖିବ। କ'ଣ ଦେଇଛି? ହଁ, ସ୍କୁଲ ଛୁଟି ହେଲେ ମୁଁ ତୁମ ଗାଁକୁ ଯିବି। ତୁମେ ତୁମ ସାଙ୍ଗକୁ ଲେଖୁଛ। ମୋତେ ଚର୍ଚ୍ଚିକା ଠାକୁରାଣୀଙ୍କ ପାଖକୁ ବୁଲାଇ ନେବୁ, ଆଉ ଆଖପାଖରେ କ'ଣ ଅଛି ବୁଲିଯିବା। ତୁମ ଅଞ୍ଚଳରେ ରଜ ପର୍ବ ଭଲ ହୁଏ, ମୁଁ ସେଠି ରହି ଉପଭୋଗ କରିବି।
ଏତିକିରେ ରହିଲି, ଚିଠି ପାଇ ଚିଠି ଦେବୁ, ପରୀକ୍ଷାରେ ତୁ କେତେ ନମ୍ବର ରଖିଛୁ ଜଣାଇବୁ, ରହିଲି। ହେଲା, ତାପରେ ଦେଖିବା ତଳକୁ କ'ଣ ରହିଛି। ଦେଖ, ତୋର ରହିଲି ଇତି ହେଇଗଲା। ତାପରେ ତୋର ସାଙ୍ଗ ଅର୍ଥ ତମେ ଲେଖୁଛ, ତୁମ ନାଁଟି ଏଠି ଲେଖିବ। ତୁମେ ଯାହାକୁ ଲେଖୁଛ ତାକୁ ତୁମେ ଜଣାଉଛ ତୋର ସାଙ୍ଗ କିଏ? ପ୍ରତାପ। ଅର୍ଥ ତୁମେ ଲେଖୁଛ, ତୁମ ନାଁଟି ଏଠି ରହିବ। ତାପରେ ତଳକୁ କ'ଣ ରହିବ ଦେଖ, ଏଠି ଠିକଣା ରହିବ। ଠିକଣା ତୁମେ ଯେଉଁ ଚିଠିଟେ ପଠାଉଛ, ଠିକଣା ନଦେଲେ ପହଞ୍ଚିବ କି? ପହଞ୍ଚିବନି। ତ ଏଠି ଦେଖ ଅଛି ପ୍ରେରକ, ଏଠି ଅଛି ପ୍ରାପକ ବା ଗ୍ରାହକ। ଅର୍ଥ ତୁମେ ପଠାଉଛ, ତୁମେ ରହିବ, ତୁମର ନାଁଟା କେଉଁଠି ରହିବ, କେଉଁ ପଟେ ରହିବ? ତୁମେ ହେଉଛ ପ୍ରେରକ। ଯେହେତୁ ତୁମେ ପଠାଉଛ ଚିଠି, ତୁମେ ହେଉଛ ପ୍ରେରକ। ଯିଏ ପାଇବେ, ତୁମ ସାଙ୍ଗ ପାଇବେ ଚିଠିଟି, ସିଏ ହେଉଛନ୍ତି ଗ୍ରାହକ ବା ପ୍ରାପକ। ତେଣୁକରି ଏଇ ଯେଉଁ ପ୍ରେରକ ତୁମେ, ତେଣୁକରି ତୁମର ନାଁ ଲେଖିବ, ତୁମର ଗାଁ ଲେଖିବ, ତୁମର ପୋଷ୍ଟ ଲେଖିବ, ଭାୟା ଲେଖିବ, ଜିଲ୍ଲା ଲେଖିବ ଆଉ ପିନ୍ ନମ୍ବର ଲେଖିବ। ସେମିତି ଯାହାକୁ ପଠାଉଛ ତାଙ୍କର ନାଁ ଲେଖିବ, ତାଙ୍କର ଗାଁ ଲେଖିବ, ତାଙ୍କର ପୋଷ୍ଟ ଲେଖିବ, ତାଙ୍କର ଭାୟା ଲେଖିବ, ତାଙ୍କର ଜିଲ୍ଲା ଲେଖିବ, ତାଙ୍କର ପିନ୍ ଲେଖିବ। ଆଉ ଏଠି ଡାକ ଟିକେଟ୍ ଗୋଟେ ମାରିବ। ହେଲା, ଡାକ ଟିକେଟ୍ ଲେଖିବ, ନହେଲେ ଚିଠି ପହଞ୍ଚିବ ନାହିଁ। ତ ଇଏ ଥିଲା ଗୋଟେ ନମୁନା ଯେଉଁଟାକି ବହିରେ ଦିଆଯାଇଛି, ଆମେ ଦେଖିଲେ। ଏବେ ଠିକ୍ ଏଇଭଳିଆ ଗୋଟେ ଆମକୁ ସେ ଦେଇଛି, ଆମେ କରିବା, ଦେଖିବା। ଦେଖ, ଏଠି ତୁମ ପାଇଁ କ'ଣ ପ୍ରଶ୍ନ ରହିଛି ଦେଖ। ତୁମ ବିଦ୍ୟାଳୟରେ ଗଣେଶ ପୂଜା କିପରି ପାଳନ କଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ହେଲା, ଏଠି କ'ଣ ଦେଇଛି ନା ତୁମେ ଗୋଟେ ପତ୍ରଟିଏ ଲେଖିବ ତୁମ ସାଙ୍ଗ ପାଖକୁ, କେଉଁ ବିଷୟରେ ନା ତୁମ ବିଦ୍ୟାଳୟରେ ଗଣେଶ ପୂଜା କିପରି ପାଳନ କଲ ସେ ବିଷୟରେ ଜଣେଇ ସାଙ୍ଗ ନିକଟକୁ ପତ୍ର ଲେଖ। ତ ଏଥର ଆମେ ଦେଖିବା, ମୁଁ ତ ଲେଖିଦେଇଛି, ଆମେ ଆଲୋଚନା କରିବା, ବୁଝିବା କେମିତି ଲେଖାଯାଏ, ଯେଉଁଟାକି ତୁମେ ଯଦି ବୁଝିଯିବ ତୁମକୁ କୌଣସି ଅସୁବିଧା ହେବ ନାହିଁ, ତୁମେ ପରୀକ୍ଷାରେ ଆରାମସେ ଲେଖିପାରିବ। ଦେଖ, ଏଇଠି କ'ଣ ରହିବ, ମୁଁ କହିଥିଲି ସେ ନମୁନା ପତ୍ରରେ କହିଥିଲି, ଡାହାଣର ଉପରେ କ'ଣ ରହିବ, ଏଇଠି ଦେଖ ସେ ସ୍ଥାନ। ହେଲା, ତୁମେ ଯେଉଁଠୁ ଲେଖିଥିବ ସେଇ ଜାଗାର ସ୍ଥାନ, ସେଇ ଜାଗା ବା ସେଇ ସ୍ଥାନର ନାଁ ଲେଖିବ। ମୁଁ ଲେଖିଛି ଏଠି ସୁକିନ୍ଦା, ତୁମେ ସେମିତି ଲେଖିବ। ତାପରେ କ'ଣ ରହିବ? ତାରିଖ, ତୁମେ ଯେଉଁ ଦିନ ଲେଖୁଥିବ ସେଇ ଦିନର ତାରିଖ ପଡ଼ିବ। ଇଏ ସରିଗଲା। ତାପରେ ଆସ ତଳକୁ ବାଁ ପଟକୁ, ଏଇଠିକି ଆସ, ଦେଖିବ କ'ଣ ପ୍ରିୟ, ଅର୍ଥ ତୁମେ ସାଙ୍ଗକୁ ଲେଖୁଛ, ଏଠି ପ୍ରିୟ ଲେଖାଯିବ। ପ୍ରିୟ ସାଙ୍ଗ, ମୁଁ ଲେଖିଛି ଆଶିଷ, ତୁମେ ତୁମର ସାଙ୍ଗ ଯାହା ପାଖକୁ ଲେଖିବା କଥା ତା ନାଁଟି ଲେଖିବ ଆଉ କମା ରହିବ। ତାପରେ କ'ଣ କରିବ? ଟିକିଏ ପାରାଗ୍ରାଫ କରିବ, ଲେଖି କ'ଣ ଲେଖିବ ପାରାଗ୍ରାଫ କରି, ମୋର ଶୁଭେଚ୍ଛା ଗ୍ରହଣ କରିବୁ, ସାଙ୍ଗ ପାଖକୁ ଶୁଭେଚ୍ଛା ଲେଖିବ। ହେଲା, ମୋର ଶୁଭେଚ୍ଛା ଗ୍ରହଣ କରିବୁ, ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ହେଲା, ତୋର ସାନ ଭାଇକୁ ଓ ସାନ ଭଉଣୀକୁ ମୋର ସ୍ନେହ ଦେବୁ। ହେଲା, ଇଏ ଗଲା। ଆଚ୍ଛା, ତାପରେ ଆରମ୍ଭ କରିବା, ତଳକୁ କ'ଣ ଅଛି ଦେଖ, ଆଉ ଗୋଟେ ପାରାଗ୍ରାଫ କରିବ। ହେଲା, ଠିକ୍ ଏଇ ଯେଉଁ ଉପର ପାରାଗ୍ରାଫ କରୁଛ, ଏଇ ଯେଉଁ ପାରାଗ୍ରାଫଟି କରୁଛ, ଠିକ୍ ତା ତଳକୁ ବା ଟିକିଏ ବାଁ ପଟକୁ ରହିଲେ ବି ଚଳିବ। ଦେଖ, ତୁ ଜାଣି ଖୁସି ହେବୁ, ଗତକାଲି ଆମ ବିଦ୍ୟାଳୟରେ ଗଣେଶ ପୂଜା ଅତି ଧୁମଧାମରେ ପାଳନ ହେଲା। ତୁମେ ଲେଖୁଛ ତୁମ ସାଙ୍ଗ ପାଖକୁ। ହେଲା, ଏବେ ଟିକେ ଦେଖିବା, ଉଠେଇଦେବା। ଦେଖ, ଦେଖ, ତୁ ଜାଣି ଖୁସି ହେବୁ, ଗତକାଲି ଆମ ବିଦ୍ୟାଳୟରେ ଗଣେଶ ପୂଜା ଅତି ଧୁମଧାମରେ ପାଳନ ହେଲା। ଗଣେଶ ପୂଜାର 3 ଦିନ ଆଗରୁ ଆମେ ଆମ ବିଦ୍ୟାଳୟର ଅତିଥିମାନଙ୍କୁ ନିମନ୍ତ୍ରଣ କାର୍ଡ଼ ବାଣ୍ଟିଲୁ। ଏ ବର୍ଷ ଆମେ ଆମର ପୂଜା ମେଢ଼କୁ ଟିକିଏ ଅଲଗା ପ୍ରକାର ସଜାଇଥିଲୁ। ପୂଜା ମେଢ଼ରେ ବିଭିନ୍ନ ପ୍ରକାରର ରଙ୍ଗୀନ କାଗଜ, ରଙ୍ଗୀନ ଫୁଲ, ରଙ୍ଗ ବେରଙ୍ଗର ବେଲୁନ, ଶାଢ଼ୀ ଓ ପାଣିକୁଣ୍ଡରେ ସୁସଜ୍ଜିତ କରି ପାଣିକୁଣ୍ଡ ଉପରେ ଠାକୁରଙ୍କୁ ବସାଇଥିଲୁ। ତା ସହିତ ଭୋଜିର ଆୟୋଜନ ହୋଇଥିଲା ଏବଂ ଅନେକ ଅତିଥି ମଧ୍ୟ ଯୋଗ ଦେଇଥିଲେ। ପୂଜାରେ ବହୁତ ମଜା ହେଲା। ତୁ ଆସିଥିଲେ ବହୁତ ଖୁସି ହୋଇଥାନ୍ତୁ। ତାପରେ ଦେଖିବା ତଳକୁ। ଦେଖ, ତାପରେ ଆଉ ଗୋଟେ ପାରାଗ୍ରାଫ କରିବ। ଏତିକିରେ ରହିଲି, ଚିଠି ପାଇ, ଏତିକିରେ ରହିଲି, ଚିଠି ପାଇ ଚିଠି ଦେବୁ। ତୁମ ବିଦ୍ୟାଳୟରେ ଗଣେଶ ପୂଜା କିପରି ପାଳନ ହେଲା ଲେଖି ଜଣାଇବୁ। ରହିଲି, ଇତି ତୋର ସାଙ୍ଗ ଚିନ୍ମୟ। ଅର୍ଥ ଏଇଠି ଯେଉଁ ତୋର ସାଙ୍ଗ ଚିନ୍ମୟ ଲେଖା ହେଲା, ଏଇଠି ତୁମେ ଯେହେତୁ ଲେଖୁଛ ତୁମ ନାଁଟି ରହିବ, ତୁମ ନାଁଟି ଏଠି ଲେଖିବ। ତାପରେ କ'ଣ ହେବ ତଳକୁ ଦେଖ, ଠିକଣା କହିଥିଲି, ନମୁନାରେ ପତ୍ରରେ ମୁଁ କହିଲି ଠିକଣା ବି ଥିଲା, ଠିକଣା ରହିବ। ଠିକଣାରେ ତୁମେ ଲେଖୁଛ ଯେହେତୁ ତୁମେ ହେଉଛ ପ୍ରେରକ, ଯିଏ ପାଇବେ ଚିଠିଟିକୁ ବା ଯାହାକୁ ଲେଖୁଛ ସିଏ ହେଉଛନ୍ତି ପ୍ରାପକ ବା ଗ୍ରାହକ। ଏବେ କ'ଣ କରିବ? ଯେହେତୁ ତୁମେ ଲେଖୁଛ, ତୁମର ନାଁ ରହିବ, ତୁମର ଗାଁ ରହିବ, ପୋଷ୍ଟ ରହିବ, ଭାୟା ରହିବ, ଜିଲ୍ଲା ରହିବ, ପିନ୍ ରହିବ। ସେମିତି ତୁମେ ଯାହାକୁ ଲେଖୁଛ ତାଙ୍କର ନାଁ ରହିବ, ତାଙ୍କର ଗାଁ ରହିବ, ତାଙ୍କର ପୋଷ୍ଟ ରହିବ, ହେଲା, ତାଙ୍କର ଜିଲ୍ଲା ରହିବ, ତାଙ୍କର ପିନ୍ ନମ୍ବର ବି ରହିବ। ହେଲା, ଏଇ ଯେଉଁ ପିନ୍ ନମ୍ବରଟା ଦେଇଛି, ମୁଁ ଗୋଟେ ମୋ ପିନ୍ ନମ୍ବର ଦେଇଛି, ତୁମେ ତୁମର ସେଠିକାର ଆଡ୍ରେସ୍ ଦେବ। ତାଙ୍କର ଯାହା ପିନ୍, ତୁମର ଯାହା ପିନ୍ ନମ୍ବର ଥିବ ଦେବ, ତାଙ୍କର ଯାହା ପିନ୍ ନମ୍ବର ଥିବ ଦେବ। ତାପରେ ଏଠି କ'ଣ ରହିବ? ଟିକେଟ୍। ତ ଏତିକି ଥିଲା କଥା। ତ ଆମେ ବୁଝିଲେ ନମୁନା ପତ୍ର ବି ବୁଝିଲେ। ଏବେ ଆମକୁ ଯେଉଁ ପତ୍ରଟି ଦେଇଥିଲା, ହେଲା, ସେ ପତ୍ରଟି ବି ଆମେ ଲେଖିଲେ, ଯେଉଁଟା ବନ୍ଧୁ ପାଖକୁ ଥିଲା ଗଣେଶ ପୂଜା ବିଷୟରେ ଲେଖିବା ପାଇଁ, ସେଟା ବି ଆମେ ଭଲ ଭାବରେ ବୁଝିଲେ, ଆଲୋଚନା କଲେ। ତ ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଥିବ, ହେଲା, ଯଦି ବି କିଛି ଡାଉଟ୍ ରହିଯାଇଥିବ, ତାହେଲେ ମୋତେ କମେଣ୍ଟ କରି ଜଣାଇବ, ମୁଁ ସେ କମେଣ୍ଟ ପଢ଼ିବି ଏବଂ ଉତ୍ତର ଦେବି। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ତୁମ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ହେଇଥିବ, ତୁମେମାନେ କିଛି ଏଥିରୁ ଶିଖିଥିବ। ତ ଆଜି ପାଇଁ ଏତିକି ରହୁଛି, ସମସ୍ତଙ୍କୁ ଧନ୍ୟବାଦ।